ଓଡ଼ିଆ ଅଡିବଲ୍। ଓଡ଼ିଆ ଅଡିବଲ୍। ଶୁଣୁଥିଲେ, ଶୁଣୁଥିବେ।
ଭଗତ ସିଂଙ୍କ ଜୀବନର ଶେଷ 12 ଘଣ୍ଟା। 1931 ମସିହା ମାର୍ଚ୍ଚ ମାସ 23 ତାରିଖ, ସମୟ ପାଖାପାଖି ସକାଳ। ସ୍ଥାନ ଲାହୋର ସେଣ୍ଟ୍ରାଲ ଜେଲ୍। ହଠାତ୍ ଭୟ ବିସ୍ମୟର ବାତାବରଣଟିଏ ସୃଷ୍ଟି ହୋଇଗଲା ଜେଲ୍ର ଅନ୍ତେବାସୀମାନଙ୍କ ମଧ୍ୟରେ। ଜେଲର ୱାର୍ଡେନ ଚରତ ସିଂ ସମସ୍ତଙ୍କୁ ନିଜ ନିଜ କୋଠରୀ ଭିତରକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। କ'ଣ ଘଟୁଛି କେହି କିଛି ବୁଝିପାରୁନଥିଲେ। ତେବେ କିଛି ସମୟ ପରେ ଜେଲ୍ର ନାପିତ ବା ବାରିକ ବରକତ ଆସି ଜଣେଇ ଦେଇଗଲା ଯେ ଆଜି ରାତିରେ ଫାଶୀ ପାଇବେ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବ। ଭଗତ ସିଂ ଯେ ଫାଶୀ ପାଇବେ ଏକଥା ସମସ୍ତେ ଜାଣିଥିଲେ। ଦିଲ୍ଲୀ ଆସେମ୍ବଲିକୁ ବୋମା ଫିଙ୍ଗି ଗିରଫ ହେଇଥିଲେ କମରେଡ୍ ଭଗତ। ପ୍ରଥମେ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଥିଲା। ପରେ ସ୍ୟାଣ୍ଡର୍ସକୁ ହତ୍ୟା ଏବଂ ଲାହୋର ଷଡ଼ଯନ୍ତ୍ର ଘଟଣାରେ ବିଚାର କରି ବ୍ରିଟିଶ ଅଦାଲତ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ। ତାଙ୍କ ସହିତ ଫାଶୀ ଦଣ୍ଡାଦେଶ ପାଇଥିଲେ ତାଙ୍କର ଦୁଇ କମରେଡ୍ ବନ୍ଧୁ ରାଜଗୁରୁ ଓ ସୁଖଦେବ। ସେମାନଙ୍କୁ ଆସନ୍ତାକାଲି ଅର୍ଥାତ୍ 1931 ମସିହା ମାର୍ଚ୍ଚ 24 ତାରିଖରେ ଫାଶୀ ଦିଆଯିବାର ଥିଲା। ଅଥଚ ହଠାତ୍ ବଦଳିଗଲା ଫାଶୀ ଦେବାର ତାରିଖ ଆଉ ସମୟ। ସମୟର ଓଲଟା ଗଣନା ଆରମ୍ଭ ହୋଇଗଲା। ଭଗତ ସିଂଙ୍କ ଜୀବନରେ ଆଉ ବାକି ଥିଲା ମାତ୍ର 12 ଘଣ୍ଟାର ସମୟ। କଏଦୀମାନେ ବରକତକୁ ଅନୁରୋଧ କରି କହୁଥିଲେ, ବରକତ, ତୁମେ ଭଗତ ବ୍ୟବହାର କରୁଥିବା ଯେକୌଣସି ଜିନିଷ ଆମକୁ ଆଣିଦିଅ, ତାହା ପାନିଆ ହଉ କି ଘଣ୍ଟା ଅଥବା କଲମ, କିଛି ନା କିଛି ଆମକୁ ଆଣିଦିଅ। ଆମେ ଯେବେ ଜେଲରୁ ମୁକୁଳି ଘରକୁ ଯିବୁ, ସେତେବେଳେ ଆମର ପୁଅ ନାତିଙ୍କୁ ସେସବୁ ଦେଖି କହିପାରିବୁ ଯେ ଜେଲରେ ଆମ ସହିତ ଭଗତ ସିଂ ବି ଥିଲେ। ଲାହୋର ଜେଲର ରୁମ୍ ନମ୍ବର 14, ଏହା ଥିଲା ଭଗତ ସିଂଙ୍କ କୋଠରୀ। ଘରର କାନ୍ଥ ଫାଟି ଯାଇଥିଲା, ଚଟାଣକୁ ପଲସ୍ତରା କରାଯାଇନଥିଲା, ଚାରିଆଡ଼େ ଘାସ ଉଠିଥିଲା। ଘରଟି ଏତେ ଛୋଟ ଥିଲା ଯେ ଭଗତ ତାଙ୍କର 5 ଫୁଟ 10 ଇଞ୍ଚ ଲମ୍ବର ଶରୀରକୁ ମଧ୍ୟ ଠିକ୍ ଭାବରେ ଲମ୍ବେଇ ପାରୁନଥିଲେ। ମାତ୍ର ଭଗତ ସିଂ ବେଶ ଆରାମରେ ସେଇ ଘରେ ରହିଥିଲେ। ତାଙ୍କ ମୁହଁରେ ସାମାନ୍ୟ ବି ଦୁଃଖର ଚିହ୍ନ ନଥିଲା। ସେଇ ଘରେ ବସି ନିଜର ପ୍ରିୟ ବହି ଭିତରେ ଦିନରାତି ନିଜକୁ ହଜେଇ ଦଉଥିଲେ ଭଗତ। ତାଙ୍କ ପ୍ରିୟ ବହି ତାଲିକାରେ ଥିଲା କାର୍ଲ ଲିବନେଖତଙ୍କ ମିଲିଟ୍ରିଜମ୍, ଲେନିନଙ୍କ ଲେଫ୍ଟ ୱିଙ୍ଗ କମ୍ୟୁନିଜମ୍ ଏବଂ ଆପ୍ଟନ ସିଙ୍କ୍ଲେରଙ୍କ ଉପନ୍ୟାସ ଦ ସ୍ପାଏ। ଫାଶୀ ଦିଆଯିବାର 2 ଘଣ୍ଟା ପୂର୍ବରୁ ତାଙ୍କ ଓକିଲ ପ୍ରାଣନାଥ ମେହତା ଯାଇ ସେହି ଘରେ ପହଞ୍ଚିଲେ। ତାଙ୍କୁ ଲାଗିଲା ସେ ତାଙ୍କର ମହକିଲ ଭଗତ ସିଂଙ୍କୁ ଦେଖୁନାହାନ୍ତି, ଦେଖୁଛନ୍ତି ପିଞ୍ଜରା ମଧ୍ୟରେ ବନ୍ଦୀ ହୋଇ ରହିଥିବା ଗୋଟିଏ ଭୟଙ୍କର ମହାବଳକୁ। ପ୍ରାଣନାଥକୁ ଦେଖୁ ଦେଖୁ ହସିଦେଲେ ଭଗତ। ପଚାରିଲେ, ଆପଣ ମୋ ପାଇଁ ରେଭଲ୍ୟୁସନାରୀ ଲେନିନ୍ ବହିଟା ଆଣିଛନ୍ତି ନା ନାହିଁ? ଆଉ ମାତ୍ର 2 ଘଣ୍ଟା ବାକି ଥିଲା ଭଗତ ସିଂଙ୍କ ଜୀବନ। ତେଣୁ ଚେଷ୍ଟା କରି ବି ହସିପାରିଲେ ନାହିଁ ପ୍ରାଣନାଥ ମେହଟା। ତା ପରିବର୍ତ୍ତେ ବହିଟିକୁ ସେ ବଢ଼େଇ ଦେଲେ ଭଗତଙ୍କ ହାତକୁ। ଭଗତ ତାଙ୍କ ହାତରୁ ବହିଟିକୁ ଏଭଳି ଉତ୍ସାହରେ ଭିଡ଼ିନେଲେ ଯେମିତି ସେ କହୁଥିଲେ, ଆଉ ମୋ ପାଖରେ ସମୟ ନାହିଁ, ଦିଅ, ଆଖି ବୁଜିବା ପୂର୍ବରୁ ମୁଁ ପ୍ରିୟ ବହିଟାକୁ ମନ ଭରି ପଢ଼ିନିଏ। ସତକୁ ସତ ପଢ଼ିବାକୁ ଲାଗିଲେ ବହିକୁ। ପ୍ରାଣନାଥ ସେମିତି ଠିଆ ହେଇ ପଚାରିଲେ, ଦେଶବାସୀଙ୍କୁ କ'ଣ କିଛି କହିବନି ଭଗତ? ବହି ଭିତରୁ ମୁହଁ ନ ଉଠେଇ ଭଗତ ଜବାବ ଦେଲେ, କେବଳ ଦୁଇଟା କଥା।
ସାମ୍ରାଜ୍ୟବାଦ ମୁର୍ଦାବାଦ, ଇନକିଲାବ ଜିନ୍ଦାବାଦ। ପ୍ରାଣନାଥ ବାହାରି ଆସୁଥିଲେ। ଭଗତ ତାଙ୍କୁ ପଛରୁ ଡାକି କହିଲେ, ପଣ୍ଡିତ ନେହେରୁ ଓ ସୁଭାଷକୁ ମୋର ଧନ୍ୟବାଦ ଜଣାଇଦେବ। ସେମାନଙ୍କ ସହ ଆଉ ଦେଖା ହେବାର ନାହିଁ। ଲୁହ ଛଳଛଳ ଆଖିରେ ସେଇ କୋଠରୀରୁ ଏକମୁହାଁ ହୋଇ ବାହାରି ଆସିଥିଲେ ପ୍ରାଣନାଥ। ସବୁଦିନେ ତ ସେଣ୍ଟ୍ରାଲ ଜେଲକୁ ସକାଳ ଆସୁଥିଲା, ମାତ୍ର ସେଦିନର ସେଇ ସକାଳଟି ଥିଲା ସବୁଠୁ ଅଲଗା। କେହି ଜଣେ ବି କଏଦୀ କଥା କହୁନଥିଲେ। ସମସ୍ତେ ନୀରବରେ ବସିଥିଲେ। ଆଉ କେତେବେଳେ ଜେଲ୍ ଅଗଣାରେ ତାଙ୍କର ପ୍ରିୟ କମ୍ରେଡର ପାଦ ଶବ୍ଦ ଶୁଭିବ, ସେଇଆକୁ କାନ ଡେରି ଅନେଇଥିଲେ। ସେଇ ଜେଲରେ ରହୁଥିଲେ ପଞ୍ଜାବ କଂଗ୍ରେସର ନେତା ଭୀମସେନ ସାଚର। ସେ ତାଙ୍କର ଜଣେ ସହ ଅନ୍ତେବାସୀଙ୍କୁ କହୁଥିଲେ, ଦିନେ ଏଇ ବାଟ ଦେଇ ଭଗତ ସିଂଙ୍କୁ ନିଆଯାଉଥିଲା। ମୁଁ ବଡ଼ ପାଟି କରି ପଚାରିଥିଲି, ଲାହୋର ଷଡ଼ଯନ୍ତ୍ର ମାମଲାରେ ତୁମେ ତୁମର ପକ୍ଷ ରଖିଲନି କ'ଣ ପାଇଁ? କାହିଁକି ନିଜକୁ ବଞ୍ଚେଇବାକୁ ଚେଷ୍ଟା କଲନି? ଭଗତ ବି ସେମିତି ବଡ଼ ପାଟିରେ ଜବାବ ଦେଇଥିଲେ, କ୍ରାନ୍ତିକାରୀମାନଙ୍କୁ ମରିବାକୁ ପଡ଼େ, କାରଣ ସେମାନଙ୍କ ମୃତ୍ୟୁରେ ହିଁ ସେମାନଙ୍କ ଅଭିଯାନ ମଜବୁତ ହୁଏ। ମୃତ୍ୟୁର ଭୟରେ କ୍ରାନ୍ତିକାରୀମାନେ ଅଦାଲତରୁ ଜୀବନର ଭିକ୍ଷା କରନ୍ତି ନାହିଁ। ଜେଲର ଅଧିକାରୀ ଆସି ଭଗତକୁ ଜଣାଇଦେଲେ ଯେ ତୁମର ଫାଶୀ ଦିଆଯିବାର ସମୟ ବଦଳିଗଲା। ଆସନ୍ତାକାଲି ସକାଳେ ନୁହେଁ, ଆଜି ସନ୍ଧ୍ୟା 7ଟାରେ ତୁମକୁ ଫାଶୀ ଉପରେ ଚଢ଼େଇ ଦିଆଯିବ। ଆହୁରି କ'ଣ ସବୁ କହୁଥିଲେ ଜେଲର, ମାତ୍ର ତାଙ୍କୁ କହିବାକୁ ନ ଦେଇ ଭଗତ କହି ଉଠିଲେ, ଆପଣମାନେ କ'ଣ ମୋତେ ବହିର ଅଧ୍ୟାୟଟିଏ ବି ସାରିବାକୁ ଦେବେନି? ସେଣ୍ଟ୍ରାଲ ଜେଲର ଅଧିକାରୀମାନେ ତିନି କ୍ରାନ୍ତିକାରୀଙ୍କୁ ଫାଶୀ ଦେବାର ବନ୍ଦୋବସ୍ତ କରିବାକୁ ଲାଗି ପଡ଼ିଲେ। ସେମାନେ ଭଗତ ସିଂ, ରାଜଗୁରୁ ଓ ସୁଖଦେବଙ୍କୁ ସେମାନଙ୍କ କୋଠରୀରୁ ବାହାରକୁ ଆଣିଲେ। ଜଣ ଜଣ କରି ସେମାନଙ୍କର ଓଜନ ମପାଗଲା। ସମସ୍ତଙ୍କୁ କୁହାଗଲା ଯେ ଏଇଟା ହେଉଛି ତମ ଜୀବନର ଅନ୍ତିମ ସ୍ନାନ, ତମେମାନେ ଗାଧେଇ ପଡ଼। ଗାଧେଇବା ପରେ ସେମାନଙ୍କୁ କଳା କପଡ଼ା ପିନ୍ଧେଇ ଦିଆଗଲା। ଏତିକି ବେଳେ ୱାର୍ଡେନ୍ ଚରତ ସିଂ ଭଗତଙ୍କ କାନରେ ଫୁସଫୁସ ହେଇ କହିଲା, ୱାହେଗୁରୁଙ୍କୁ ମନେ ପକାଅ। ଭଗତ ସିଂ ହସିଦେଇ କହିଲେ, ଜୀବନରେ କେବେ ବି ୱାହେଗୁରୁଙ୍କୁ ଡାକି ନାହିଁ। ଯଦି ଆଜି ଡାକିବି ତାହେଲେ ସେ ଭାବିବେ ଭଗତଟା ଗୋଟେ ଡରକୋଳା, ସାମ୍ନାରେ ମୃତ୍ୟୁକୁ ଦେଖି ଡରିଗଲା। 6ଟା ବାଜିଲା। ଫାଶୀ ଖୁଣ୍ଟକୁ ଚଲେଇ ଚଲେଇ ନିଆଗଲା ତିନି ଜଣ କ୍ରାନ୍ତିକାରୀଙ୍କୁ। ଜେଲର ଅଗଣାରେ ତିନି ଜଣଙ୍କ ପାଦ ଯେତେଥର ପଡ଼ୁଥିଲା, ଜେଲର କଏଦୀମାନେ ସେତିକି ଥର ଇନକଲାବ ଜିନ୍ଦାବାଦ ନାରା ଦେଉଥିଲେ, ହିନ୍ଦୁସ୍ତାନ ଆଜାଦ ହୋ ଧ୍ୱନି ଦେଉଥିଲେ। ଫାଶୀ ଖୁଣ୍ଟରେ ଠିଆ କରି ଦିଆଗଲା ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କୁ। ମଝିରେ ଠିଆ ହେଇଥିଲେ ଭଗତ ସିଂ। ଭଗତ ସିଂ ତାଙ୍କ ମାଆଙ୍କୁ କଥା ଦେଇଥିଲେ, ଯେତେବେଳେ ମୋ କଣ୍ଠରୁ ଇନକଲାବ ଜିନ୍ଦାବାଦ ଶୁଣାଯିବ, ସେତେବେଳେ ଜାଣିବ ମୁଁ ଫାଶୀ ଖୁଣ୍ଟରେ ଠିଆ ହେଇଛି। ସତକୁ ସତ ସେଦିନ ମାଆଙ୍କୁ ଦେଇଥିବା କଥା ରଖିଲେ ଭଗତ। ସେ ଏତେ ଜୋରରେ ଇନକଲାବ ଜିନ୍ଦାବାଦ କହିଲେ ଯେ ଜେଲର ପାଚେରୀ ଡେଇଁ ସେ ଶବ୍ଦ ଆଖପାଖର ଘରଗୁଡ଼ିକୁ ଥରେଇ ଦେଇଥିଲା। ଏହାର ପ୍ରତ୍ୟକ୍ଷଦର୍ଶୀ ଥିଲେ ଲାହୋର ଜିଲ୍ଲା କଂଗ୍ରେସର ସଚିବ ପିଣ୍ଡି ଦାସ। ଶେଷରେ ସେହି ସମୟ ଆସିଲା, ଜଲ୍ଲାଦ ଫାଶୀ ଖୁଣ୍ଟରେ ତିନି ଜଣ କ୍ରାନ୍ତିକାରୀଙ୍କୁ ଝୁଲେଇ ଦେଲା। ଆଜି ଭଗତ ସିଂ ନାହାନ୍ତି, ହେଲେ ତାଙ୍କର କ୍ରାନ୍ତି ରହିଛି। ଯେତେବେଳେ ବି କ୍ରାନ୍ତିର କଥା ଉଠୁଥିବ, ସେତେବେଳେ ଭଗତ ସିଂଙ୍କ କଥା କୁହାଯାଉଥିବ।